ହ୍ୟାଲୋ ଫ୍ରେଣ୍ଡ, ଇଏ ହେଉଛି ରଜ ସଂକ୍ରାନ୍ତି ଦିନ। ତ ବୁବୁ ପ୍ରିୟା ତଳେ ପିଠା ଖାଇକି ଉପରକୁ ପଳେଇ ଆସିଲେ ଦୋଳି ଖେଳିବା ପାଇଁ, ଫଟୋ ଉଠାଇବା ପାଇଁ। ତ ପ୍ରିୟାର ଫଟୋ ଉଠା ଚାଲିଛି। ବୁବୁ ଏଇଠି ଥିଲା, ତ ତଳକୁ ଗଲା ହାରି ପାନ ଆଣିବା ପାଇଁ, ପାନ ମଗା ହେଇଥିଲା। ତ ଏତେ ଗରମ ହେଉଛି ଯେ ଫ୍ୟାନ୍ ଲାଗିକି ଦୋଳି ଖେଳା ହେଉଛି, ମାନେ ଫଟୋ ଉଠାଉଛନ୍ତି। ତ ତାପରେ ବୁବୁ ତଳୁ ସେଠୁ ପାନ ଧରିକି ଆସିଲା। ତ ଏମାନେ କହିଲେ ଆମେ ପାନ ଫାଷ୍ଟ ଖାଇଦେବୁ। ମୁଁ କହିଲି ନାଇଁ, ପାନ ଖାଅନି। କହିଲି ପ୍ଲେଟ୍ରେ ପାନକୁ ସଜାଡ଼ି ଦିଅ, ସଜାଡ଼ିକି ଫଟୋ ଉଠାଅ, ତାପରେ ଖାଇବ। ତ ପ୍ଲେଟ୍ ଆଣିକି ପ୍ଲେଟ୍ ଉପରେ ପାନ ସଜାଡ଼ିଲେ, ସଜାଡ଼ିକି ସେମାନେ ଫଟୋ ଉଠେଇଲେ। ତ ବୁବୁ କ'ଣ କରୁଛି, ଜମା ତାଙ୍କର ଫଟୋ ଉଠେଇ ଦେଉନି। ସିଏ ନିଜେ କ୍ୟାମେରା ଧରୁନି କି ଏମାନେ ଉଠେଇଲେ ତାଙ୍କ ଆଗରେ ହିଁ ଠିଆ ହେଉଛି। ତ ତାପରେ ମୁଁ ରେଡ଼ି ହେଇକି ତଳକୁ ପଳେଇ ଆସିଲି ତାଙ୍କ ସାଙ୍ଗରେ ଫଟୋ ଉଠେଇବା ପାଇଁ। ତ ତାପରେ ସେମାନେ ଉପରକୁ ଗଲେ ସମସ୍ତେ ଫଟୋ ଉଠେଇବା ପାଇଁ। ତ ବୁବୁ ତାଙ୍କ ପଛରେ ଯାଉଛି, କାହିଁକିନା ସେ ତାଙ୍କୁ କିଛି ହଇରାଣ କରିବ। ତା କାମ ହିଁ ସେଇଆ, ବୁବୁର କାମ ଖାଲି ହଇରାଣ କରିବା। ତ ସେମାନେ ଉପରକୁ ଯାଇଥିଲେ, ଉପରେ ଏତେ ଖରା ହେଉଥିଲା ଯେ ସେମାନେ ଗୋଟେ ବି ଫଟୋ ଉଠେଇ ପାରିଲେନି। ତ ତଳକୁ ପଳେଇ ଆସିଲେ। ତଳକୁ ଆସିକି ସେଠୁ ସେମାନେ ଫଟୋ ଉଠେଇଲେ ଆଉ ତାପରେ ଦୋଳି ଖେଳିଲେ। ତାପରେ ସମସ୍ତେ ମିଶିକି ବି ଫଟୋ ଉଠେଇଲୁ। ଫଟୋ ଉଠା ସରିଲା, ତାପରେ ଆମେ ତଳକୁ ପଳେଇ ଆସିଲୁ।